ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା।
ପ୍ରଧାନମନ୍ତ୍ରୀ ମୋଦିଙ୍କୁ ହତ୍ୟା ଧମକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା କରାଯିବ ବୋଲି ଶନିବାର ମୁମ୍ବାଇ ପୋଲିସକୁ ଏକ ହ୍ୱାଟ୍ସଆପ୍ ଜରିଆରେ ଧମକପୂର୍ଣ୍ଣ ବାର୍ତ୍ତା ମିଳିଛି। ଏହି ବାର୍ତ୍ତା ରାଜସ୍ଥାନର ଆଜମେର ସହରରୁ ଆସିଥିବାର ପ୍ରମାଣ ମିଳିଛି। ଏହା ଜଣାପଡ଼ିବା ପରେ ମୁମ୍ବାଇ ପୋଲିସର ଏକ ଦଳକୁ ଆଜମେର ପଠାଯାଇଛି। ପାକିସ୍ତାନୀ ଗୋଇନ୍ଦା ସଂସ୍ଥା ଆଇଏଆଇର ଦୁଇ ଜଣ ଏଜେଣ୍ଟ ଏହି ଘଟଣାକୁ ବାସ୍ତବ ରୂପ ଦେବେ ବୋଲି ବାର୍ତ୍ତାରେ ଉଲ୍ଲେଖ କରିଛନ୍ତି। ଅପରପକ୍ଷେ ବାର୍ତ୍ତା ପ୍ରେରକ ଜଣେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ହୋଇଥିବା, ନଚେତ୍ ମଦ ନିଶାରେ ଏଭଳି ଧମକ ଦେଇଥାନ୍ତି ବୋଲି ଅନୁମାନ କରାଯାଉଛି।
ଆପଣଙ୍କ ସାଥିରେ ଅଛି, ରହିଥିବି, କହିଛନ୍ତି ନବୀନ। ଶ୍ରମିକମାନେ ହେଉଛନ୍ତି ଗୋଟିଏ ରାଷ୍ଟ୍ରର ସବୁଠାରୁ ବଡ଼ ଶକ୍ତି। ମୁଁ ସବୁବେଳେ ଆପଣଙ୍କ ସାଥିରେ ଅଛି ଓ ରହିଥିବି। ବିଜୁ ଶ୍ରମିକ ସାମ୍ମୁଖ୍ୟର ରାଜ୍ୟ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ଯୋଗଦେଇ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା କହିଛନ୍ତି।
ବାହାର ରାଜ୍ୟକୁ ଚାଲାଣ ହେଉଛି ଟ୍ରକ୍ ଟ୍ରକ୍ କପା। ଶାଗ ମାଛ ଦରରେ କିଣି ମାଲାମାଲ ହେଉଛନ୍ତି ଦଲାଲ। ଆରମ୍ଭ ହେଲା ଅମଳ ଋତୁ, ହେଲେ ଏଯାଏଁ ଖୋଲିନି କପା ମଣ୍ଡି। ଏଭଳି ସ୍ଥିତିରେ ଅମଳ ସାରିଥିବା ଚାଷୀ ଏବେ କପା ବିକ୍ରି ନେଇ ଚିନ୍ତାରେ ପଡ଼ିଛନ୍ତି। ପ୍ରଶାସନ ଏ ଦିଗରେ ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ଧଳା ସୁନାର ଅଞ୍ଚଳ ରୂପେ ପରିଚିତ ରାୟଗଡ଼ା ଜିଲ୍ଲା ଗୁଣପୁର ଅଞ୍ଚଳର ଚାଷୀ ଅଭିଯୋଗ କରିଛନ୍ତି। ଏପଟେ ଚାଷୀ କପା ସଂଗ୍ରହ କରି ଘରେ ରଖୁଛନ୍ତି। ଘର ବାହାରେ ଗଚ୍ଛିତ ରଖିଛନ୍ତି କ୍ୱିଣ୍ଟାଲ କ୍ୱିଣ୍ଟାଲ କପା। ମଣ୍ଡି ଖୋଲି ନଥିବାରୁ ଧାର କରଜ କରି ଚାଷ କରୁଥିବା ଚାଷୀଙ୍କୁ ଟଙ୍କା ଆବଶ୍ୟକ ପଡ଼ିଲେ ଶାଗ ମାଛ ଦରରେ ବେପାରୀକୁ ବିକ୍ରି କରୁଥିବା ଅଭିଯୋଗ ହୋଇଛି।
ଇଣ୍ଟିମେଣ୍ଟର ନେତୃତ୍ୱ ନେବେ ମମତା। ତୃଣମୂଳ କଂଗ୍ରେସ ସୁପ୍ରିମୋ ତଥା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିରୋଧୀ ଇଣ୍ଟିମେଣ୍ଟର ନେତୃତ୍ୱ ନେବେ ବୋଲି ଚର୍ଚ୍ଚା ଚାଲିଛି। ଶୁକ୍ରବାର ଏକ ନ୍ୟୁଜ୍ ଚ୍ୟାନେଲକୁ ସାକ୍ଷାତକାର ଦେଇ ମମତା କହିଛନ୍ତି ଯେ କେନ୍ଦ୍ରରେ କ୍ଷମତାସୀନ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାରକୁ କ୍ଷମତାଚ୍ୟୁତ କରିବାକୁ ସେ ଇଣ୍ଟିମେଣ୍ଟ ମେଣ୍ଟ ଗଠନ କରିଥିଲେ। ତେବେ ସାମ୍ପ୍ରତିକ ସମୟରେ ଏହି ମେଣ୍ଟ ଦିଗହରା ହୋଇପଡ଼ିଛି। ଯଦି କଂଗ୍ରେସ ଏହି ମେଣ୍ଟର ନେତୃତ୍ୱ ନେବାକୁ ଅସମର୍ଥ, ତେବେ ସେମାନେ ଦାୟିତ୍ୱରୁ ହଟିଯିବା ଉଚିତ ବୋଲି ମମତା କହିଛନ୍ତି। ଯଦି ତାଙ୍କୁ ମେଣ୍ଟର ନେତୃତ୍ୱ ନେବାକୁ କୁହାଯାଏ, ତେବେ ସେ ପ୍ରସ୍ତୁତ ଅଛନ୍ତି ବୋଲି ମମତା କହିଛନ୍ତି।
ବାଂଲାଦେଶରେ ଇସ୍କନ ମନ୍ଦିର ପୋଡ଼ିଲେ ଦୁର୍ବୃତ୍ତ। ବାଂଲାଦେଶରେ ହିନ୍ଦୁ ବିରୋଧୀ ହିଂସା ଜାରି ରହିଛି। ଶନିବାର ଭୋରୁ କେତେକ ଦୁର୍ବୃତ୍ତ ଢାକା ଜିଲ୍ଲା ଅନ୍ତର୍ଗତ ଧୌରା ଅଞ୍ଚଳରେ ଥିବା ଇସ୍କନର ଦୁଇଟି ମନ୍ଦିରକୁ ପୋଡ଼ିଥିବା ଅଭିଯୋଗ କରିଛନ୍ତି କୋଲକାତା ସ୍ଥିତ ଇସ୍କନର ଉପସଭାପତି ରାଧାରମଣ ଦାସ। ସାମାଜିକ ଗଣମାଧ୍ୟମରେ ଏକ ବାର୍ତ୍ତା ଦେଇ ରାଧାରମଣ ଦର୍ଶାଇଛନ୍ତି ଯେ ଶନିବାର ଭୋରରେ ଧୌରା ଅଞ୍ଚଳରେ ଥିବା ଇସ୍କନର ଶ୍ରୀ ଶ୍ରୀ ରାଧାକୃଷ୍ଣ ମନ୍ଦିର ଓ ଶ୍ରୀ ମହାଭାଗ୍ୟ ଲକ୍ଷ୍ମୀନାରାୟଣ ମନ୍ଦିରକୁ କେତେକ ଦୁର୍ବୃତ୍ତ ପୋଡ଼ି ଦେଇଛନ୍ତି।
ପୁଷ୍ପା 2 ଚଳଚ୍ଚିତ୍ର ପ୍ରିମିୟର ଶୋରେ ଦଳାଚକଟା ଘଟଣା, ମୃତକଙ୍କ ପରିବାରକୁ 25 ଲକ୍ଷ ଦେଲେ ଅଲ୍ଲୁ ଅର୍ଜୁନ। ଗତ ବୁଧବାର ହାଇଦ୍ରାବାଦ ସ୍ଥିତ ସନ୍ଧ୍ୟା ସିନେମା ହଲ୍ରେ ଆଲ୍ଲୁ ଅର୍ଜୁନ ଓ ରଶ୍ମିକା ମନ୍ଦାନାଙ୍କ ଅଭିନୀତ ପୁଷ୍ପା 2 ଦ ରୁଲ୍ ଚଳଚ୍ଚିତ୍ର ପ୍ରିମିୟର ଶୋରେ ଆୟୋଜିତ ହୋଇଥିଲା। ତେବେ ପ୍ରିୟ ତାରକା ଆଲ୍ଲୁ ଅର୍ଜୁନଙ୍କୁ ଦେଖିବା ପାଇଁ ସିନେମା ହଲ୍ ସମ୍ମୁଖରେ ସହସ୍ରାଧିକ ସିନେମାପ୍ରେମୀଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ପରବର୍ତ୍ତୀ ସମୟରେ ସେଠାରେ ଦଳାଚକଟା ଘଟି ଜଣେ 32 ବର୍ଷୀୟ ମହିଳା ପ୍ରାଣ ହରାଇଥିବା ବେଳେ ତାଙ୍କ ପୁଅ ଗୁରୁତର ଆହତ ହୋଇଥିଲେ। ଏହି ଘଟଣା ଗଭୀର ଜଣାପଡ଼ିବା ପରେ ଆଲ୍ଲୁ ଅର୍ଜୁନ ଦୁଃଖ ପ୍ରକାଶ କରିବା ସହ ମୃତ ମହିଳାଙ୍କ ପରିବାରକୁ 25 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରିଥିବା କଥା ଜଣାପଡ଼ିଛି।
ବେଳାଭୂମିରେ ବଢୁଛି ଚୋରି ଛିନତାଇ। ପର୍ଯ୍ୟଟନ ଋତୁ ପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହେଉଥିବା ବେଳେ ପର୍ଯ୍ୟଟକଙ୍କ ପାଇଁ ଏବେ ବିସ୍ତୀର୍ଣ୍ଣ ବେଳାଭୂମି ଅସୁରକ୍ଷିତ ହୋଇପଡ଼ିଛି। କର୍ମଚାରୀ ଅଭାବରୁ ବେଳାଭୂମିରେ ନିୟମିତ ପୋଲିସ ପଇଁତରା କରାଯାଉନଥିବାରୁ ଚୋରି ରାହାଜାନି ବୃଦ୍ଧି ପାଉଛି। ବଳିଆପଣ୍ଡା ସମୁଦ୍ରକୂଳ ଥାନାରେ ପର୍ଯ୍ୟଟକଙ୍କଠାରୁ ଚୋରି ଓ ଛିନତାଇ ମାମଲା ଦିନକୁ ଦିନ ବଢ଼ିବାରେ ଲାଗିଛି।
ବଙ୍ଗରୁ ଆସିଲା ଆଳୁ, ହେଲେ ଦର କମୁନି। ପଶ୍ଚିମବଙ୍ଗରୁ ଆଳୁ ବୋଝେଇ ଟ୍ରକ୍ ଭୋଗରାଇ ଚନ୍ଦନେଶ୍ୱରରେ ପହଞ୍ଚିଛି, ତଥାପି ଦର ଖସିବାର ନାଁ ଧରୁନି। ପଶ୍ଚିମବଙ୍ଗର କୋଲକାତା, ତାରକେଶ୍ୱର, ଚନ୍ଦ୍ରକଣା ଟାଉନ, ଚନ୍ଦ୍ରକଣା ରୋଡ ଆଳୁ ବ୍ୟବସାୟୀଙ୍କ ଉପରେ ଓଡ଼ିଶା ସରକାର ନିର୍ଭରଶୀଳ। ଏହାର ଫାଇଦା ଉଠାଇଛନ୍ତି ବଙ୍ଗୀୟ ବ୍ୟବସାୟ। ଏହାକୁ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଯୋଗାଣ ବିଭାଗ କିମ୍ବା ପ୍ରଶାସନ ଏନେଇ ପଦକ୍ଷେପ ନେବାକୁ ଦାବି ହୋଇଛି।
ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଆକ୍ରମଣକୁ ନେଇ ଆମେରିକା ଚିନ୍ତିତ। ବାଂଲାଦେଶରେ ହିନ୍ଦୁ ସଂଖ୍ୟାଲଘୁଙ୍କ ଉପରେ ହେଉଥିବା ଆକ୍ରମଣ ମଧ୍ୟରେ ଆମେରିକା ଧାର୍ମିକ ସ୍ୱାଧୀନତା ଏବଂ ମାନବିକ ଅଧିକାର ପ୍ରତି ସମ୍ମାନ ସମ୍ପର୍କରେ ଆହ୍ୱାନ କରିଛି। ବାଂଲାଦେଶରେ ସଂଖ୍ୟାଲଘୁମାନଙ୍କ ଉପରେ ହେଉଥିବା ଆକ୍ରମଣକୁ ନେଇ ଭାରତ କ୍ରମାଗତ ଭାବରେ ଉଦ୍ବେଗ ପ୍ରକାଶ କରୁଛି।
ଦେଶ ଛାଡ଼ି ପଳାଇଲେ ସିରିଆ ରାଷ୍ଟ୍ରପତି। ସିରିଆର ସ୍ଥିତି ଅଣାୟତ୍ତ ହେବାରେ ଲାଗିଛି। ଦେଶ ଛାଡ଼ି ପଳାୟନ କରିଛନ୍ତି ସିରିଆ ରାଷ୍ଟ୍ରପତି ବଶର ଅଲ ଅସଦ। ରାଜଧାନୀ ଦାମସ୍କସ୍ ବିଦ୍ରୋହୀମାନେ କବ୍ଜାକୁ ନେବା ପରେ ଭୟରେ ଦେଶ ଛାଡ଼ି ଚାଲିଯାଇଛନ୍ତି ରାଷ୍ଟ୍ରପତି। ଏକ ସ୍ୱତନ୍ତ୍ର ବିମାନର କୌଣସି ଅଜ୍ଞାତ ସ୍ଥାନକୁ ବଶର ଅଲ ଅସଦ ଚାଲିଯାଇଥିବା ସୂଚନା ମିଳିଛି। ରାଷ୍ଟ୍ରପତିଙ୍କୁ ବିରୋଧ କରି ବିଦ୍ରୋହୀ ସେନା ଗୋଟିଏ ପରେ ଗୋଟିଏ ସହରକୁ ଦଖଲ କରି ଚାଲିଛନ୍ତି। ଚାରିଟି ସହରକୁ ସମ୍ପୂର୍ଣ୍ଣ ଅକ୍ତିଆରକୁ ନେବା ପରେ ସିରିଆ ରାଜଧାନୀ ଦାମସ୍କସ୍କୁ ବି ଦଖଲ କରିଛନ୍ତି। ବିଭିନ୍ନ ସ୍ଥାନରେ ଗୋଳାବାରୁଦ ଫୁଟୁଛି।
ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 5 ଟେଷ୍ଟ ସିରିଜର ଦ୍ୱିତୀୟ ମ୍ୟାଚ୍ ଆଡିଲେଡ୍ ଓଭାଲରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଭାରତୀୟ ଦଳକୁ 10 ୱିକେଟରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଜିତିବା ପାଇଁ ଅଷ୍ଟ୍ରେଲିଆ 19 ରନ୍ର ଲକ୍ଷ୍ୟ ରଖିଥିଲା, ଯାହା ମ୍ୟାଚ୍ର ତୃତୀୟ ଦିନର ପ୍ରଥମ ଅଧିବେଶନରେ ସହଜରେ ହାସଲ କରିଥିଲା। ନାଥନ ମ୍ୟାକ୍ସୁଇନ୍ 10ରେ ଅପରାଜିତ ରହିଥିଲେ ଏବଂ ଉସ୍ମାନ ଖାୱାଜା 9 ରନ୍ରେ ଅପରାଜିତ ରହିଥିଲେ। ଏହି ବିଜୟ ସହିତ ଅଷ୍ଟ୍ରେଲିଆ ସିରିଜକୁ 1-1ରେ ସମାନ କରିଛି। ଟେଷ୍ଟ ସିରିଜର ତୃତୀୟ ମ୍ୟାଚ୍ 14 ଡିସେମ୍ବରରୁ ବ୍ରିସବେନ୍ଠାରେ ଖେଳାଯିବ।
ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡ କ୍ରିକେଟ ଦଳ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ଦ୍ୱିତୀୟ ମ୍ୟାଚ୍ 6 ଡିସେମ୍ବରରୁ ଖେଳାଯାଇଥିଲା। ଦୁଇ ଦଳ ମଧ୍ୟରେ ଏହି ମ୍ୟାଚ୍ ୱେଲିଂଟନର ବେସିନ୍ ରିଜର୍ଭରେ ଖେଳାଯାଉଥିଲା। ଦ୍ୱିତୀୟ ଟେଷ୍ଟରେ ଇଂଲଣ୍ଡ ଦଳ ନ୍ୟୁଜିଲାଣ୍ଡକୁ 223 ରନ୍ରେ ପରାସ୍ତ କରିଛି। ଏହା ସହ ଇଂଲଣ୍ଡ ଦଳ ସିରିଜରେ ଅପରାଜିତ 2-1ରେ ଆଗୁଆ ରହିଛି। ଏହି ସିରିଜରେ ଟମ୍ ଥାଲୋନ୍ ନ୍ୟୁଜିଲାଣ୍ଡର ନେତୃତ୍ୱ ନେଉଥିବା ବେଳେ ଯେଉଁଠାରେ ଇଂଲଣ୍ଡର କମାଣ୍ଡ ନେବେ ଷ୍ଟୋକ୍ସଙ୍କ କାନ୍ଧରେ ଅଛି।
ଡିସେମ୍ବର ସୁଦ୍ଧା ଶେଷ ହେବାକୁ ଯାଉଛି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ କାର୍ଯ୍ୟକାଳ। ଗତ ଜୁନ୍ ମାସରେ ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ସରିବାକୁ ଥିବାବେଳେ ହରିୟାଣା, ମହାରାଷ୍ଟ୍ର, ଝାଡ଼ଖଣ୍ଡରେ ନିର୍ବାଚନକୁ ଦୃଷ୍ଟିରେ ରଖି ନଡ୍ଡାଙ୍କ କାର୍ଯ୍ୟକାଳକୁ ଡିସେମ୍ବର ଯାଏଁ ବର୍ଦ୍ଧିତ କରାଯାଇଥିଲା। ଗତ ନିର୍ବାଚନରେ ନଡ୍ଡାଙ୍କ ଭୂମିକା ବହୁତ ଗୁରୁତ୍ୱ ବହନ କରିଥିଲା। ଏହାରି ଭିତରେ ବିଜେପି ରାଷ୍ଟ୍ରୀୟ ସଭାପତି ପଦ ପାଇଁ କେତେକ ଚେହେରାକୁ ନେଇ ବଡ଼ ଚର୍ଚ୍ଚା ହେଉଛି। ଏହି ପଦ ପାଇଁ ଦୌଡ଼ରେ ଅଛନ୍ତି ରାଜନୀତିର କେତେକ ଚର୍ଚ୍ଚିତ ଚେହେରା। ଉତ୍ତରପ୍ରଦେଶର ଧର୍ମେନ୍ଦ୍ର ଯାଦବ, ମନୋହର ଲାଲ ଖଟ୍ଟର, ଧର୍ମେନ୍ଦ୍ର ପ୍ରଧାନ, ଶିବରାଜ ସିଂ ଚୌହାନଙ୍କ ନାମ ରେସ୍ରେ ଅଛି। ତେବେ ସବୁଠୁ ଆଗରେ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ରାଜନୀତିରେ ଧର୍ମେନ୍ଦ୍ର ପ୍ରଧାନଙ୍କ ରଣନୀତି ସଫଳ ରୂପାନ୍ତରିତ ହେଉଥିବାର ଅନେକ ଥର ପରିଲକ୍ଷିତ ହୋଇଛି। ଯେପରିକି ଗତ ହରିୟାଣା ଇଲେକ୍ସନରେ ବିଜେପି ପରାଜୟ ସବୁଠି ଦେଖାଯାଇଥିଲା। ଗତ 10 ବର୍ଷ ଧରି ବିଜେପି ହରିୟାଣାରେ ଶାସକ ଥିବାବେଳେ ତା ବିରୋଧରେ ପ୍ରବଳ ଜନ ଅସନ୍ତୋଷ ପ୍ରକାଶ ପାଉଥିଲା। ଏକ୍ଜିଟ୍ ପୋଲ୍ ମଧ୍ୟ ବିଜେପି ସପକ୍ଷରେ ଯାଇନଥିଲା। କିନ୍ତୁ ସବୁ କଳ୍ପନା ଜଳ୍ପନାକୁ ମାତ୍ ଦେଇ ବିଜେପି ଇତିହାସ ସୃଷ୍ଟି କରିଥିଲା। କିପରି କମ୍ କଥାରେ କାମ ଅଧିକ କରିହୁଏ, ତାର ଶ୍ରେଷ୍ଠ ଉଦାହରଣ ଦେଖିବାକୁ ମିଳିଥିଲା ଧର୍ମେନ୍ଦ୍ରଙ୍କ ପାଖରେ। ହରିୟାଣାରେ ଗତ କିଛି ମାସ ଧରି ଦେଖାଯାଉଥିବା ରାଜନୈତିକ ଅସ୍ଥିରତା ବିଜେପିକୁ ଭାରି ପଡ଼ିପାରେ ବୋଲି ଅନୁମାନ କରାଯାଉଥିଲା। କିନ୍ତୁ ହରିୟାଣାର ନିର୍ବାଚନ ପ୍ରଭାରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସଠିକ୍ ରଣନୀତି ଯୋଗୁଁ ଶେଷରେ ବିରୋଧୀ ଦଳ ଉପରେ ପଲ୍ଲା ଭାରି ପଡ଼ିଥିଲା। ବିଜେପିର ଅପ୍ରତ୍ୟାଶିତ ବିଜୟ ସମସ୍ତଙ୍କୁ ଚକିତ କରିଥିଲା। ହାରିବାର ଖେଳକୁ ଜିତିବାରେ ରୂପାନ୍ତରିତ କରିଥିଲେ ଧର୍ମେନ୍ଦ୍ର। ସେହିପରି ଏଥର ଓଡ଼ିଶାରେ ମଧ୍ୟ ରାଜନୀତି ସମୀକରଣ ସମ୍ପୂର୍ଣ୍ଣ ରୂପେ ବଦଳାଇବାରେ ସକ୍ଷମ ହୋଇଥିଲେ ଧର୍ମେନ୍ଦ୍ର। ପୂର୍ବ ସରକାର ନବୀନ ପଟ୍ଟନାୟକଙ୍କ 24 ବର୍ଷର ଗାଦିକୁ କିଛି କ୍ଷଣରେ ଦୋହଲାଇ ଦେଇଥିଲେ ଧର୍ମେନ୍ଦ୍ର। ଧର୍ମେନ୍ଦ୍ରଙ୍କର ସଠିକ୍ ଓ ସଫଳ ରଣନୀତି ଯୋଗୁଁ ଓଡ଼ିଶାର 21ଟି ଲୋକସଭା ଆସନରୁ 20ଟି ଅକ୍ତିଆର କରିଥିଲା ବିଜେପି, ଯାହା ସବୁଠୁ ଆଶ୍ଚର୍ଯ୍ୟ କରିଥିଲା। ଏତେ ବର୍ଷ ଧରି ବିଜେଡି ଶାସନ କରିବା ପରେ ମଧ୍ୟ ଗୋଟିଏ ବି ସିଟ୍ ଦଖଲ କରିପାରି ନଥିଲା। ବିଜେପି ପ୍ରଥମ କରି ଓଡ଼ିଶାରେ ଏକାକୀ ଶାସନ କରିବାର ସୁଯୋଗ ପାଇଲା। ଧର୍ମେନ୍ଦ୍ରଙ୍କ ପ୍ରବଳ ରାଜନୈତିକ ଦକ୍ଷତା ଯୋଗୁଁ ସେ ମୋଦିଙ୍କ ବିଶ୍ୱାସ ଭାଜନ ହୋଇପାରିଛନ୍ତି। ଧର୍ମେନ୍ଦ୍ର ପୂର୍ବରୁ ରାଷ୍ଟ୍ରୀୟ ଯୁବ ମୋର୍ଚ୍ଚା ସଭାପତି ମଧ୍ୟ ରହିଥିଲେ, ଯାହାଫଳରେ ଦେଶର ପ୍ରାୟ ସବୁ ରାଜ୍ୟରେ ଓ ଜିଲ୍ଲାରେ ଦଖଲ ମଧ୍ୟ ରହିଛି। ଭାଟପଡ଼ା ଆର୍ଆଇ ଅଫିସ ଚୁଡ଼ାହଲର ଛକ ନିକଟରେ ତିନି ଛକିରେ ଦୁଇଟି ଷଣ୍ଢ ଲଢ଼େଇ ଏପରି ଅବସ୍ଥାକୁ ଆସିଥିଲା ଯେ ଶହ ଶହ ଲୋକ ଦେଖଣାହାରି ସାଜିଥିଲେ। ଏହି ଛକଟି 8-10ଟି ପଞ୍ଚାୟତର ରାସ୍ତା ଯିବା ଥିବାରୁ ଷଣ୍ଢ ଲଢ଼େଇରେ ସବୁକିଛି ଠପ୍ ହୋଇଯାଇଥିଲା। ଗୋଟିଏ ଷଣ୍ଢକୁ ଆଉ ଏକ ଷଣ୍ଢ ଗାଁ ଭିତରକୁ ଗୋଡ଼ାଇ ଗୋଡ଼ାଇ ଆଣି ଚୁଡ଼ାହଲର ଛକ ପାଖରେ ଥିବା ପୋଖରୀକୁ ଠେଲି ହୋଇଯାଇଥିଲେ। ପରିସ୍ଥିତି ଏପରି ହୋଇଥିଲା ଯେ ଷଣ୍ଢ ସେହି ପୋଖରୀରେ ନିଜ ଜୀବନ ହରାଇଥିଲା। ଲୋକେ ଦିନ 4ଟାରୁ ଦମକଳ ବାହିନୀକୁ ଡକାଇଥିଲେ ମଧ୍ୟ ଫାୟାର ବ୍ରିଗେଡ୍ ବିଳମ୍ବ କରିବାରୁ ସେମାନଙ୍କ ଜୀବନ ବଞ୍ଚାଇବା ସମ୍ଭବପର ହୋଇନଥିଲା। ପରେ ଫାୟାର ବ୍ରିଗେଡ୍ ପହଞ୍ଚି କେବଳ ମଲା ଷଣ୍ଢକୁ ପୋଖରୀରୁ ଟାଣିଥିଲା। କଥାରେ ଅଛି, ସ୍ୱଜାତି ପରମ ହିଂସ୍ରମ। ସେହିଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି। ଭାଟପଡ଼ା ପଞ୍ଚାୟତ ଅନ୍ତର୍ଗତ ବଉଳପାଳ ଛକ ନିକଟରେ ବୁଢ଼ାହଲର ନିକଟରେ ଏକ ପୋଖରୀରେ ଦୁଇଟି ଷଣ୍ଢ ଲଢ଼େଇ ଲାଗି କୌଣସି ମତେ ପୋଖରୀ ମଧ୍ୟକୁ ଚାଲିଯାଇଥିଲେ। ପୋଖରୀ ଭିତରେ ମଧ୍ୟ ନିଜ ନିଜ ଭିତରେ ଲଢ଼େଇ ଥମିନଥିଲା। ଚତୁଃପାର୍ଶ୍ୱରେ ଲୋକେ ଜମାଟ ବାନ୍ଧିଥିଲେ। ଉଭୟ ଷଣ୍ଢଙ୍କୁ ଉଦ୍ଧାର ପାଇଁ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲେ ବି ଘଟଣାସ୍ଥଳରେ ପହଞ୍ଚି ନଥିଲା ଅଗ୍ନିଶମ ବାହିନୀ। ଲଢ଼େଇ ଘମାଘୋଟ ହୋଇଥିଲା। ତନ୍ମୟ ମଧ୍ୟରୁ ସୁଧାର ଷଣ୍ଢଟି ଆକ୍ରମଣରେ ଶିକାର ହୋଇ କ୍ଷତବିକ୍ଷତ ହୋଇଥିଲା। ସେହି ଷଣ୍ଢଟି ଏତେ ସୁଧାର ଥିଲା ଯେ ଗାଁରେ କେହି ଯାଚି କରି ଖାଦ୍ୟ ଦେଲେ ଖାଏ, କାହାରି ବିଶେଷ ଅନିଷ୍ଟ କରିବାର ନଜର ନାହିଁ ବୋଲି ଉପସ୍ଥିତ ଲୋକମାନେ କହୁଥିଲେ। ବଳିଆ ଷଣ୍ଢଟି ସୁଧାର ଷଣ୍ଢକୁ ଆକ୍ରମଣ କରିଥିଲା। ଶେଷରେ ଜୀବନ ହାରିଥିଲା ସୁଧାର ଷଣ୍ଢ। ପାଣି ଉଦ୍ଧାର ହୋଇ ନପାରି ବଳୁଆ ଷଣ୍ଢଟିର ବି ଜୀବନ ଚାଲିଯାଇଥିଲା। ଏଭଳି ହୃଦୟସ୍ପର୍ଶୀ ଘଟଣା ଘଟିଛି। ଉପସ୍ଥିତ ଲୋକଙ୍କ ଚେଷ୍ଟା ପରେ ବି ଉଭୟ ଷଣ୍ଢ ଉଦ୍ଧାର ହୋଇପାରି ନଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।